ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଇଗ୍ନୋ ବିଇଡ଼ି ଏକ୍ଜାମ୍ 2022ର ଡିଟେଲ୍ସ ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଏବଂ ଲାଷ୍ଟରେ ଆମେ ଇଗ୍ନୋ ବିଇଡ଼ି ଏକ୍ଜାମ୍ 2022 ମସିହା ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ଇଗ୍ନୋ ବିଇଡ଼ି ଏକ୍ଜାମ୍ରେ 100ଟି କ୍ୱେଶ୍ଚନ୍ ପଡ଼ିଥାଏ 100 ମାର୍କର ଏବଂ ଏଥିମଧ୍ୟରୁ ପାର୍ଟ ଏରେ 80ଟି କ୍ୱେଶ୍ଚନ୍ ପଡ଼ିଥାଏ 80 ମାର୍କର, ପାର୍ଟ ବିରେ 20ଟି କ୍ୱେଶ୍ଚନ୍ ପଡ଼ିଥାଏ 20 ମାର୍କର। ସର୍ବମୋଟ 100ଟି କ୍ୱେଶ୍ଚନ୍ ପଡ଼ିଥାଏ 100 ମାର୍କର। ପାର୍ଟ ଏରେ 80ଟି କ୍ୱେଶ୍ଚନ୍ ମଧ୍ୟରୁ ଜେନେରାଲ ଇଂଲିଶ ଏବଂ କମ୍ପ୍ରିହେନ୍ସନ୍ରୁ 10ଟି କ୍ୱେଶ୍ଚନ୍ ପଡ଼ିଥାଏ 10 ମାର୍କର, ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂରୁ 20ଟି କ୍ୱେଶ୍ଚନ୍ ପଡ଼ିଥାଏ 20 ମାର୍କର, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚନ୍ ପଡ଼ିଥାଏ 25 ମାର୍କର ଏବଂ ଟିଚିଂ ଲର୍ଣ୍ଣିଂ ଏବଂ ସ୍କୁଲରୁ 25ଟି କ୍ୱେଶ୍ଚନ୍ ପଡ଼ିଥାଏ 25 ମାର୍କର। ସର୍ବମୋଟ 80ଟି କ୍ୱେଶ୍ଚନ୍ ପଡ଼ିଥାଏ 80 ମାର୍କର ଏବଂ ଏହାର ସମସ୍ତ କ୍ଲାସ୍ ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଇଂଲିଶର ପ୍ଲେଲିଷ୍ଟ ଅଛି, ସେଠାକୁ ଯାଇ ଆପଣ ଇଂଲିଶର ସମସ୍ତ କ୍ଲାସ୍ ଦେଖିପାରିବେ। ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂର କ୍ଲାସ୍ ଆପଣ ଆମ ଚ୍ୟାନେଲର ରିଜନିଂ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ଲାସ୍ ମଧ୍ୟ ଆପଣ ଆମ ଚ୍ୟାନେଲର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ପ୍ଲେଲିଷ୍ଟ ଅଛି, ସେଠାକୁ ଯାଇ ଦେଖିପାରିବେ ବା ଟିଚିଂ ଆପ୍ଟିଚ୍ୟୁଡ଼ର ମଧ୍ୟ ପ୍ଲେଲିଷ୍ଟ ଅଛି, ସେମିତି ସେଠାକୁ ଯାଇ ଦେଖିପାରିବେ। ଏବଂ 2021 ମସିହାରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ତାହାକୁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନକୁ ଯାଇ ଆପଣ ଦେଖିପାରିବେ। ତେଣୁ ଦେଖିବା ଜେନେରାଲ ଇଂଲିଶରୁ କ'ଣ କ୍ୱେଶ୍ଚନ୍ ପଡ଼ିଥାଏ। ଜେନେରାଲ ଇଂଲିଶରେ ପାର୍ଟ ଅଫ୍ ସ୍ପିଚ୍ରୁ ପଡ଼ିଥାଏ କ୍ୱେଶ୍ଚନ୍, ସିନୋନେମ୍ ଏବଂ ଆଣ୍ଟୋନେମ୍ରୁ, ଆଇଡିୟମ୍ ଏବଂ ଫ୍ରେଜେସ୍ରୁ, ସିଙ୍ଗୁଲାର ଏବଂ ପ୍ଲୁରାଲରୁ ଏବଂ ତା ସହିତ ବେସିକ୍ ଗ୍ରାମାରରୁ ପଡ଼ିଥାଏ ଇଂଲିଶରୁ। ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂରୁ ସିରିଜ୍ରୁ, ଏନାଲୋଜିରୁ, ବ୍ଲଡ଼ ରିଲେସନ୍, ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନ୍, କୋଡ଼ିଂ ଏବଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ପଡ଼ିଥାଏ। ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛି, 2021 ମସିହାରେ କେମିତି କ୍ୱେଶ୍ଚନ୍ ଆସିଥିଲା ତାହାକୁ ଡିସ୍କସନ୍ କରାଯାଇଛି। ଆପଣ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ସେଇ ଭିଡ଼ିଓକୁ ଦେଖନ୍ତୁ ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟରେ ମଧ୍ୟ ଅଛି ଭିଡ଼ିଓ, ଆପଣ ସେଠାକୁ ଯାଇ ଦେଖିପାରିବେ। ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ କେଉଁଠାରୁ କ୍ୱେଶ୍ଚନ୍ ପଡ଼ିଥାଏ ଜାଣିବା। ଏଭ୍ରିଡେ ସାଇନ୍ସରୁ educational organization, new educational initiative, pedagogy, curriculum, teaching learning material ଏହାର ଆସିଥାଏ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ। ସେପାରେଟ୍ ପ୍ଲେଲିଷ୍ଟ କରି ଦିଆଯାଇଛି, ଆପଣ ସେଠାକୁ ଯାଇ ଦେଖିପାରିବେ। ଏବଂ ଏହାର ମଧ୍ୟ କ୍ଲାସ୍ ଆପଣ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ର 2021 ମସିହାରେ କେମିତି କ୍ୱେଶ୍ଚନ୍ ଆସିଥିଲା, ତାହାକୁ ଆପଣ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ। ସେମିତି ପାର୍ଟ ସେକେଣ୍ଡରେ, ସେକେଣ୍ଡ ପାର୍ଟରେ 20ଟି କ୍ୱେଶ୍ଚନ୍ ପଡ଼ିଥାଏ 20 ମାର୍କର। ଏହି ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ସବଜେକ୍ଟକୁ ଚୁଜ୍ କରିବେ, science, mathematics, social science, English ଏବଂ ହିନ୍ଦୀ। ଏ ମଧ୍ୟରୁ ଆପଣ ଗୋଟିଏ ସବଜେକ୍ଟକୁ ଚୁଜ୍ କରିବେ ଏବଂ ସେହି ଗୋଟିଏ ସବଜେକ୍ଟରୁ 20ଟି କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କ 20 ମାର୍କର। ସର୍ବମୋଟ ଏଥିରେ 20ଟି କ୍ୱେଶ୍ଚନ୍ ପଡ଼ିବ 20 ମାର୍କର ଏବଂ ସର୍ବମୋଟ 100ଟି କ୍ୱେଶ୍ଚନ୍ ପଡ଼ିବ 100 ମାର୍କର ଏବଂ ସମସ୍ତ କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଟାଇପ୍ ପଡ଼ିବ ସମସ୍ତ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ସମସ୍ତ କ୍ଲାସ୍ ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆମ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରାଯାଉଛି, ଆପଣ ଦେଖିପାରିବେ ବା ଆପଣ ଅନ୍ୟ ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। କେଉଁମାନେ, ଯଦି ଆମେ ବିଇଡ଼ି ବିଷୟରେ ଡିସ୍କସନ୍ କରିବା, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ତାହେଲେ ଯେଉଁମାନେ +3 ପଢ଼ିଥିବେ, ତା ସହିତ 50% ମାର୍କ ରଖିଥିବେ, ST, SC ଏବଂ OBC non creamy layer ମାନେ ଏବଂ ଜେନେରାଲ ମାନେ 55% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ସେମାନେ ଏହା ସହିତ ଡିପ୍ଲୋମା ବା ଡିପ୍ଲୋମା କରିଥିବେ ରେଗୁଲାର ମୋଡ଼ରେ କୌଣସି ଟିଚର ଏଜୁକେସନରେ, ତାହେଲେ ଏହି ଇଗ୍ନୋ ବିଇଡ଼ି ଏକ୍ଜାମକୁ ଆପ୍ଲାଏ କରିପାରିବେ। କେତେ ଟଙ୍କା ଲାଗିବ? ତାହେଲେ ପ୍ରଥମେ ଆପ୍ଲାଏ ଏବେ ବର୍ତ୍ତମାନ ଚାଲିଛି, 1000 ଟଙ୍କା ଲାଗୁଛି। ଏବେ ବର୍ତ୍ତମାନ ଚାଲିଛି, 1000 ଟଙ୍କା ଆପ୍ଲାଏ କରିବା ପାଇଁ ଲାଗିଥାଏ। ତାପରେ ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ସେହି ସମୟରେ ଆପଣଙ୍କୁ 2 ବର୍ଷ ପାଇଁ 55,000 ଟଙ୍କା ଦେବା ପାଇଁ ପଡ଼ିଥାଏ ଆଡ଼ମିସନ୍ ଫିଜ୍। 2 ବର୍ଷ ପାଇଁ 55,000 ଟଙ୍କା। ବର୍ତ୍ତମାନ ପଡ଼ିବ 1000 ଟଙ୍କା ଆପ୍ଲାଏ କରିବା ପାଇଁ, ତାପରେ 55,000 ଟଙ୍କା 2 ବର୍ଷ ପାଇଁ ପଢ଼ିବା ପାଇଁ ଆଡ଼ମିସନ୍ ଫିଜ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ 200 ଟଙ୍କା, ଯେତେବେଳେ ଆପଣଙ୍କ ଏକ୍ଜାମ୍ ହେବ ସେହି ସମୟରେ ପ୍ରତି ସବଜେକ୍ଟ ପିଛା ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ସିଟ୍ ସଂଖ୍ୟା ଯଦି ଆମେ ଡିସ୍କସନ୍ କରିବା, ତାହେଲେ 715ଟି ସିଟ୍ ଅଛି। ଓଡ଼ିଶାରେ 715ଟି ସିଟ୍ ଅଛି। ଏବଂ କେଉଁ ଲାଙ୍ଗୁଏଜରେ ଆସିବ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚନ୍ଟି ଆସିବ, ଓଡ଼ିଆ ଲାଙ୍ଗୁଏଜରେ ଆସିବ ନାହିଁ। ଏବଂ ନେଗେଟିଭ୍ ମାର୍କ, ଏହି ଏକ୍ଜାମରେ ନେଗେଟିଭ୍ ମାର୍କିଂ ନାହିଁ। 100ଟି କ୍ୱେଶ୍ଚନ୍ ପଡ଼ିବ 100 ମାର୍କର। ଆପଣଙ୍କୁ ଟାଇମ୍ ଦିଆଯିବ 2 ଘଣ୍ଟା, ଅର୍ଥାତ୍ 120 ମିନିଟ୍ ଦିଆଯିବ। 100ଟି କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ।
ଏବଂ ଆପ୍ଲାଏ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ଏହାର କ୍ଲାସ୍ ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହା ହେଉଛି 2 ବର୍ଷର କୋର୍ସ ଅଟେ। ଆପଣ ମ୍ୟାକ୍ସିମମ୍ 5 ବର୍ଷ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ପଏଣ୍ଟକୁ ବୁଝିପାରିନାହାନ୍ତି ବା କୌଣସି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.